ପ୍ରଥମ କଥା, ବିବାହ ପାରମ୍ପରିକ ଭାବରେ ଏତେ ଆଡ଼ମ୍ବରପୂର୍ଣ୍ଣ ନଥିଲା। ସମୟ ସାଙ୍ଗରେ ଯେଉଁ ପୁଞ୍ଜିବାଦର ପ୍ରଭାବରେ ସବୁ ଜିନିଷ ଭିତରେ ବ୍ୟବସାୟ ପଶିଗଲା ଏବଂ ବିବାହ ଗୋଟେ ଅତି ଆଡ଼ମ୍ବରପୂର୍ଣ୍ଣ ଜାକଜମକ ଜିନିଷ ହେଇଗଲା। ତା ଭିତରେ ଅନେକ ପରିବାର ଅସୁବିଧାରେ ପଡ଼ନ୍ତି। ନିଜର ପିଲାଟି ଜନ୍ମ ହେଲା ବେଳକୁ, ଝିଅ ପିଲାଟି, ସେମାନେ ଭାବିବେ ଆମେ କେମିତି 25 ବର୍ଷ ପରେ ତାର ବିବାହ କରିବା ପାଇଁକା ଧନ ସମ୍ପଦ ସଞ୍ଚିବୁ। ଝିଅର ହାୟର ଏଜୁକେସନ୍ ଆଉ ବିବାହ ଭିତରେ ଅନେକ ପରିବାର ବିବାହକୁ ଚୁଜ୍ କରନ୍ତି। କିନ୍ତୁ ଏଇଟା ଗୋଟେ ମେସେଜ ଦେବ କି ବିବାହ କମ୍ ଖର୍ଚ୍ଚରେ ବି ହେଇପାରେ, ଭଲ ଭାବରେ ହେଇପାରେ। ବିବାହ ପାଇଁ ଏତେ ଆଡ଼ମ୍ବର, ଜାକଜମକ ସାଜସଜ୍ଜା ଦରକାର ନାହିଁ। ସାଧାରଣ ଭାବରେ ସହଜ ଭାବରେ ବିବାହ କରାଯାଇପାରେ। ଏହାପରେ ଆମେ ଗୋଟେ ଅର୍ଫନେଜ୍ ଯାଉଛୁ, ଅନାଥାଶ୍ରମ ଯାଉଛୁ ସହାୟ ବୋଲିକି। ସେଠି ସେମାନଙ୍କୁ ଖାଇବା ପିଇବା ଦେଇ, ହଁ, ଆଶ୍ରୟ ଅର୍ଫନେଜ୍, ସେଠି ଯାଇକି ପିଲାମାନଙ୍କ ସହିତ ବସି ସେମାନଙ୍କ ସହିତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ସେଇଠି ପାଳନ କରିବୁ।
ଆଶ୍ରୟ। ଆଜ୍ଞା, ପ୍ରଥମ କଥା ତ ଷ୍ଟିଗ୍ମା ଆଉ ଅବଷ୍ଟାକଲ୍ ଯାହା ବି ଥାଏ, ମୁଁ ଜାଣିଛି ସେ ଅବଷ୍ଟାକଲ୍ ଏଇଠି ଥାଏ, ମନରେ ଥାଏ। ଯେବେ ମନରେ ଆମେ କ୍ଲିଅର୍ ହେଇଯିବା, ତେବେ ଯେକୌଣସି ବି ଅବଷ୍ଟାକଲ୍ ହଉ, ସେଟା କ୍ଲିଅର୍ କରି ହୁଏ। ଛୋଟବେଳୁ ମୁଁ ଦେଖି ଆସିଛି ଆମ ଘରେ ମୋ ମାଆଙ୍କୁ ବି ସେମିତି, ସେମାନେ ଯେତେ ବି ଅବଷ୍ଟାକଲ୍ସ ଆସିଲା ସେମାନେ ପାର କରିଛନ୍ତି ୱିଥ୍ there ଏଫର୍ଟସ୍, ଡିଟର୍ମିନେସନ୍। ଏଇ ବିବାହଟା ଯେଉଁଟା ହେଲା, ଚାକଚମକକୁ ଅଡପ୍ଟ ନ କରିକି ଗୋଟେ ସିମ୍ପଲ୍ ୱେରେ କରିବାର ଇଣ୍ଟେନସନ୍ ଏଇଟା ଥିଲା କି being a woman myself, ମୁଁ କେବେ ବି ଚାହୁଁନଥିଲି କି ବୋଥ୍ ଅଫ୍ ଆୱାର ଫ୍ୟାମିଲିଜ୍, ମାନେ ଆମ ଉଭୟଙ୍କ ଫ୍ୟାମିଲିଜ୍ କେଉଁ ବି ମେଣ୍ଟାଲ୍ ଆଗନି ଥ୍ରୁରେ ଯାଆନ୍ତୁ because of hour marriage. ଏଇଟା ଗୋଟେ ଏତେ ଭଲ ମେସେଜ୍, ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଲାଇଫ୍ର, ଯେଉଁଟାକି that should only include love and blessings of family and friends. ତାକୁ ବେଶୀ ଗ୍ରାଣ୍ଡିଓସ୍ ଭାବରେ ସେଲିବ୍ରେଟ୍ କରିବା ଦରକାର ନାହିଁ। ଆଉ ସୋସାଇଟିରେ ବି ଯେତେବେଳେ ଝିଅଟେ ଜନ୍ମ ହୁଏ, people think to invest for their marriage instead of investing for their education. ଯିଏ ବି ମୋତେ ଆଜି ବୋଧେ ଦେଖିବେ, ମୋ ଭାଇ ଭଉଣୀମାନେ କିମ୍ବା ମୋ ସାଙ୍ଗସାଥିମାନେ, ସେମାନେ ନିଶ୍ଚୟ, ମୁଁ ଭାବୁଛି କି ସେମାନେ ଏଇଟା ଦେଖିକି they will think that they will rather invest for education than for a grand marriage. Sir, initially ତ ସେ ପ୍ରୋବ୍ଲେମଟା ଟିକେ ରହିଥିଲା, because ଆମେ ଦୁଇ ଜଣ କ୍ଲିୟର ଥିଲୁ କି what we want to do. ତେଣୁ ନେକ୍ସଟ ଷ୍ଟେପ୍ ଥିଲା was to get the permission from our families. ତ ଘର ଲୋକଙ୍କୁ ଆମେ ଲଜିକାଲି ବୁଝେଇଲୁ। ତାପରେ ଏଇଟା ବି ଆମ ଘର ଲୋକ ବି ଜାଣିଛନ୍ତି କି ଆମର Parliament has given a special Marriage Act. ସେଇଟା ଗୋଟେ ଏତେ ବଢ଼ିଆ ଲେଜିସ୍ଲେସନ୍ ଯେଉଁଟାକି ଇକ୍ୱାଲିଟିକୁ ପରପିଚୁଏଟ୍ କରେ, not any patriarchal tradition ଯେଉଁଟାକି ସୋସାଇଟିରେ ଚାଲି ଆସୁଛି। ସେ ବିଷୟରେ ବି ଆମେ ଅବଗତ କରେଇଲୁ ଆମ ଫ୍ୟାମିଲିଜ୍ ମାନଙ୍କୁ, ଆଉ ସେମାନେ କନଭିନ୍ସ ହେଲେ। ତା ଛଡ଼ା ଏଇଟା ବି ଆମ ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ୍, ଯେଉଁଠିକି ଆମେ ଟ୍ରେନିଂ ନେଉଛୁ, ଆମ DG Anu Garg madam, ADG sir Manish Agarwal, Deputy Director General sir Pratap Mishra sir ଏବଂ ଅନ୍ୟାନ୍ୟ ଯିଏ ଆମର ଅଫିସ୍ ବେରର କାନନବାଳା ନାୟକ, ମମତା ରାନୀ ନାୟକ ମ୍ୟାଡ଼ାମ୍ ମାନେ ସମସ୍ତେ ବି, ସେମାନେ ବି ଆମକୁ ବହୁତ ସପୋର୍ଟ କଲେ in facilitating every process of the marriage. ଆଉ ସେମାନେ ବି ଆମକୁ ବହୁତ ଏନକରେଜ୍ କଲେ। ଆମ DG ma'am, specially Anu Garg madam, ଯିଏକି ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟର ସିମ୍ବଲ୍ ଆମ ଓଡ଼ିଶାରେ, ସେ ଆମକୁ ବହୁତ ଆଶୀର୍ବାଦ ଦେଲେ ଆଉ ବହୁତ ସପୋର୍ଟ କଲେ ଏ ପୁରା ପ୍ରୋସେସ୍ରେ।